Hello friends, welcome to my channel Mona's Food Corner. ଆଜି ମୁଁ ନେଇ ଆସିଛି ରାଗ ପୋଡ଼ ପିଠାର ରେସିପି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ରଜରେ ଘରେ ଘରେ ପୋଡ଼ ପିଠା ହୋଇଥାଏ, କିନ୍ତୁ ମୁଁ ଆଜି ରାଗ ପୋଡ଼ ପିଠା କେମିତି ହୁଏ କରିକି ଦେଖେଇବି। ଏହି ରାଗ ପୋଡ଼ ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି ପୋଡ଼ ପିଠାକୁ ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ କିମ୍ବା ଏମିତି ଖାଲିରେ ବି ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରାଗ ପୋଡ଼ ପିଠାର ରେସିପି। ମୁଁ ଏଠି ଗୋଟିଏ ବାଉଲ୍ ନେଇଯାଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ କପ୍ ବିରି। ଏବେ ଦେଇଦେଉଛି ଗୋଟେ କପ୍ ଚାଉଳ। ଆପଣ ଏଠି ଯେତିକି ମାପରେ ବିରି ନେବେ, ସମାନ ମାପରେ ଚାଉଳ ବି ନେବେ। ଏବେ ଏଥିରେ ପାଣି ଦେଇଦେଉଛି ଆଉ ଏହାକୁ କଭର କରିକି 5ରୁ 6 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଏଠି ଆମର ବିରି ଆଉ ଚାଉଳ ଭଲସେ ବତୁରି ଯାଇଛି। ଏବେ ଏସବୁକୁ ଭଲସେ ସଫା କରିକି ଗ୍ରାଇଣ୍ଡରରେ ବାଟି ନେବା। ମନେ ରଖିବେ, ଆମର ପୋଡ଼ପିଠା ପାଇଁ ବ୍ୟାଟର ଟିକେ ଠିକ୍ ରହିବା ଦରକାର, ତେଣୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ବେଶୀ ଦେବେନି। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ବାଟି ନେଇଛି। ଦେଖିପାରୁଥିବେ, ବିରି ବେଟର କେମିତି ବହଳିଆ ଅଛି ଏଠି। ଏବେ ଗୋଟେ ଚାମଚ ଲୁଣ ଦେଇଦେଉଛି। ବର୍ତ୍ତମାନ ଏହାକୁ ଭଲସେ 4ରୁ 5 ମିନିଟ୍ ପାଇଁ ଫେଣ୍ଟି ନେବା। ଏବେ ଏହାକୁ କଭର କରିକି ଆଉ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, 5ରୁ 6 ଘଣ୍ଟା ରହିବା ପରେ ବ୍ୟାଟର ଆମର ଫୁଲିକି ପାଖାପାଖି ଡବଲ ହୋଇଯାଇଛି। ବର୍ତ୍ତମାନ ଆମ ବ୍ୟାଟର ପୋଡ଼ପିଠା ପାଇଁ ପୁରା ପରଫେକ୍ଟ। ଏବେ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। 4ରୁ 5ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। 10ରୁ 15ଟି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ବ୍ୟାଟରରେ ଆଗରୁ ଲୁଣ ଦେଇଥିଲି, ତ ଏବେ ଅଳ୍ପ ଲୁଣ ଦେଲି। ଏବେ ଏସବୁକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ପୋଡ଼ପିଠା ବସାଇବା ପାଇଁ କଡ଼େଇ ନେଇଯାଉଛି। କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଏଇଭଳି ଭାବରେ ତେଲକୁ କଢ଼େଇର ସବୁଆଡ଼କୁ ସ୍ପ୍ରେଡ୍ କରିନେବା। ଏବେ ବ୍ୟାଟର ସବୁକୁ କଢ଼େଇରେ ଦେଇଦେବା। କଢ଼େଇକୁ ଏଇଭଳି ଟିକେ ହଲେଇ ନେବା, ଯାହାଦ୍ୱାରା ପୋଡ଼ପିଠାର ସେପ୍ ପୁରା ପରଫେକ୍ଟ ଆସିଯିବ। ବର୍ତ୍ତମାନ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ କୁକ୍ କରିନେବା। ଏବେ କଭରକୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଆମ ପୋଡ଼ପିଠା ଫୁଲିକି ପୁରା ସେଟ୍ ହୋଇଗଲାଣି। ପୋଡ଼ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଏହିଭଳି ଭାବରେ ଗୋଟିଏ ଷ୍ଟିକ୍କୁ ନେଇକି ଚେକ୍ କରିପାରିବା। ଯଦି ଷ୍ଟିକ୍ରେ କିଛି ବେଟର ଲାଗୁନାହିଁ, ତାହେଲେ ଜାଣିବେ ଆମ ପୋଡ଼ପିଠା ସିଝି ଆସିଲାଣି। ଏଠି ଦେଖିପାରୁଥିବେ, ପୋଡ଼ପିଠା କଢ଼େଇରୁ ଅଲଗା ହୋଇ ଆସିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ପିଠାର ତଳପଟକୁ ବି ଟିକେ କୁକ୍ କରିନେବା। ଏବେ ସେଇ କଢ଼େଇରେ ହିଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲକୁ ସବୁଆଡ଼କୁ ସ୍ପ୍ରେଡ୍ କରିଦେଉଛି। ଏବେ ପିଠାର ଯେଉଁ ପଟଟି ଫ୍ରାଏ ହୋଇନି, ସେଇ ପଟଟିକୁ କଢ଼େଇରେ ଦେଇଦେଉଛି। ବର୍ତ୍ତମାନ ଏହାକୁ କଭର କରିକି ଲୋ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ପାଇଁ କୁକ୍ କରିନେବା। ଏବେ କଭରକୁ ବାହାର କରିନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଆମ ଅତି ସୁଆଦିଆ ରାଗ ପୋଡ଼ ପିଠା ପ୍ରସ୍ତୁତ ହୋଇଗଲା।
ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ପିଠା ଥଣ୍ଡା ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ କାଟି ନେବା। ଦେଖିପାରୁଥିବେ ଆମ ପୋଡ଼ପିଠା କେମିତି ନରମ ଲାଗୁଛି ଏଇଠି। ଆପଣ ଏହି ରଜରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ମୁଁ ରହୁଛି, ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। Thank you.